ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ନେଇ ଆସିଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କ ରିକ୍ରୁଟମେଣ୍ଟଟି ଆସିଛି ଜିଡି କନଷ୍ଟେବଳ ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କ ଭ୍ୟାକେନ୍ସି ରହିବ 84,000 ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣମାନଙ୍କ ଅଫିସିଆଲ୍ ୱେବସାଇଟ୍ ରହିଛି www.ssc.nic.in। ଏହି ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ତ କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏମିତିକି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିଡି କନେଷ୍ଟବଳ ରିକ୍ରୁଟମେଣ୍ଟ ପାଇଁ ଯେଉଁ ଆସିଛି ନୋଟିଫିକେସନ୍ଟି, ଏ ଜବ୍ ବିଷୟରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟିଂ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ସାଇଟ୍। ଦେଖନ୍ତୁ, ଏଠି GD constable recruitment 2019, 84,000 vacancy। ଠିକ୍ ଅଛି। ତ ଆପଣଙ୍କୁ ଟୋଟାଲ୍ ଏଠି ଆପଣଙ୍କୁ 84,000 ଆପଣଙ୍କ ଭ୍ୟାକେନ୍ସି ରହିଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଆପଣ ନିହାତି ଆବେଦନ କରନ୍ତୁ। ତ କ'ଣ ଆବେଦନ ପ୍ରୋସେସ୍ ରହିଛି, ଆବେଦନ କରିବା ଶେଷ ତାରିଖ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଡିଟେଲ୍ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ଯେମିତି କହିଥିଲି, ନୋଟିଫିକେସନ୍ ନମ୍ବର ଏଠି କିଛି ମେନସନ୍ ହେଇନାହିଁ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହିଛି 84,000 ଆପଣଙ୍କ ଭ୍ୟାକେନ୍ସି ରହିଛି। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ମାନେ ଆପଣଙ୍କର ଆବେଦନ କରିବା ଶେଷ ତାରିଖ ରହିବ 21 ଫେବୃଆରୀ 2020। ଆପଣ 21 ଫେବୃଆରୀ 2020 ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଅର୍ଗାନାଇଜେସନ୍ ଆପଣଙ୍କର ରହିଛି ଏସ୍ଏସ୍ସି ରିକ୍ରୁଟମେଣ୍ଟ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆମେ ଜାଣିନେବା basic information, GD constable recruitment 2019 basic information। ଏଥିରେ ବେସିକ୍ ଇନଫର୍ମେସନ୍ କ'ଣ ରହିଛି ଦେଖନ୍ତୁ। ଆପଣଙ୍କ ଏଠି ପୋଜିସନ୍ ରହିଛି ଜିଡି କନଷ୍ଟେବଳ ପାଇଁ ରହିଛି। ତା ସହିତ ଲୋକେସନ୍ ଆପଣଙ୍କର ରହିବ ଏକ୍ରସ୍ ଇଣ୍ଡିଆ, ମାନେ ଇଣ୍ଡିଆ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟଟି ମିଳିବ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗିଛି? 10th pass. ଯଦି ଆପଣ ମିନିମମ୍ 10th pass କରିଥିବେ, ତ ଆପଣ ଜିଡି କନଷ୍ଟେବଳ ରିକ୍ରୁଟମେଣ୍ଟଟି ଆପଣ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ପ୍ରୋସିଜର୍ ଆପଣଙ୍କର ରହିଛି ଅନଲାଇନ୍ ଆପ୍ଲାଏ। ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆଉ କ'ଣ ଡିଟେଲ୍ସ ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଆପଣ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ରହିଛି ଦେଖନ୍ତୁ। Starting date for apply online, ଆପଣ ଅନଲାଇନ୍ ଆପ୍ଲାଏ କରିବେ କେବେଠାରୁ ନା ଜାନୁଆରୀ 2020ରୁ ଆପଣଙ୍କ ଅନଲାଇନ୍ ଆପ୍ଲାଏ ହେବ, ଯାହାକି ଏଠି ପର୍ଟିକୁଲାର ଡେଟ୍ ମେନସନ୍ କରାଯାଇନି। ଏବଂ କ୍ଲୋଜିଂ ଡେଟ୍ ଯେଉଁ ରହିବ ଅନଲାଇନ୍ ଆପ୍ଲାଏର ଫେବୃଆରୀ 2020। ତ ପର୍ଟିକୁଲାର ଡେଟ୍ କେବେ ମେନସନ୍ କରାଯାଇନି, କିନ୍ତୁ ଏଠି ମେନସନ୍ କରାଯାଇଛି ଜାନୁଆରୀ 2020 ପାଖରୁ ଆପଣ ଆବେଦନ କରିବା ଶେଷ, ମାନେ ଷ୍ଟାର୍ଟିଂ ହେଇଯିବ। ଆବେଦନ ଶେଷ ତାରିଖ ରହିବ ଫେବୃଆରୀ 2020। ତ କେବେଠାରୁ କ'ଣ ଆବେଦନ କରିବେ, ସେଟା ମଧ୍ୟ ଆପଣଙ୍କୁ ମୁଁ କହିଦେବି। ନିହାତି ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଦେଖନ୍ତୁ, ଆପଣ କ୍ୟାଟେଗୋରୀ ରହିଛି, ଆପ୍ଲିକେସନ୍ ଫି ଆପଣ କୌଣସି ଲାଗିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜିଡି କନଷ୍ଟେବଳ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖନ୍ତୁ, ଜିଡି ପୋଷ୍ଟ ନେମ୍ ଆପଣଙ୍କର ରହିଛି ଜିଡି କନଷ୍ଟେବଳ। ଭ୍ୟାକେନ୍ସି ଆପଣଙ୍କର ରହିବ 84,000 ଭ୍ୟାକେନ୍ସି ରହିବ। କ୍ୱାଲିଫିକେସନ୍ ଆପଣଙ୍କର ରହିବ 10th। ଯଦି ଆପଣ 10th pass କରିଥିବେ, ଆବେଦନ କରିପାରିବେ। ତାପରେ ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 23 ବର୍ଷ। 18ରୁ 23 ବର୍ଷ ଭିତରେ ଆପଣ ହେଇଥିଲେ ଆବେଦନ କରିପାରିବେ। ଏବଂ ସାଲାରୀ କଥା ଯଦି ଆପଣ କହିବି, ପାର୍ ମନ୍ଥ ଆପଣଙ୍କୁ 21,700ରୁ 69,100 ପାର୍ ମନ୍ଥ ଆପଣଙ୍କୁ ଦରମା ମିଳିବ। ବହୁତ ବଢ଼ିଆ ମଧ୍ୟ ଦରମା ରହିଛି। ତ ଅଧିକ ଡିଟେଲ୍ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ଦେଇଦେବି ପିଡିଏଫ୍ ଲିଙ୍କ୍, ସେ ଲିଙ୍କରେ କ୍ଲିକ୍ କରି ଅଧିକ ଡିଟେଲ୍ ଜାଣିପାରିବେ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କ ଯାହା କିଛି ଡାଉଟ୍ ହେଉଛି, ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରିଦେବି। ଏଇ ଜବ୍ର ଫୁଲ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ଫୁଲ୍ ନୋଟିଫିକେସନ୍ ଆସିବ, ପର୍ଟିକୁଲାର ଡେଟ୍ କେବେ ଆବେଦନ ହେବ, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ ଡିଟେଲ୍ ଜାଣିପାରିବେ। ଫ୍ରେଣ୍ଡସ୍, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।